ଚିତ୍ତରଞ୍ଜନ ପଲେଇଙ୍କର ଯେଉଁ ମୃତ୍ୟୁ ଘଟଣାକୁ ନେଇ ପୁରୀ ଜିଲ୍ଲା ସଦର ଥାନାରେ 424 ନମ୍ବର କେସ୍ ରୁଜୁ ହୋଇଥିଲା, 364 ଏବଂ 302 ଦଫାରେ। ସେ କେସ୍ଟାକୁ ଆମର ଡିଜିପି ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ କ୍ରାଇମବ୍ରାଞ୍ଚ ତାର ଇନଭେଷ୍ଟିଗେସନ୍ ଦାୟିତ୍ୱ ନେଇଛି। ଏଥିପାଇଁ କ୍ରାଇମବ୍ରାଞ୍ଚ ତରଫରୁ ଡିଏସ୍ପି ଶିଶିର କୁମାର ମିଶ୍ର ତାର ତଦନ୍ତକାରୀ ଅଫିସର ରହିବେ ଏବଂ ତାଙ୍କୁ ସାହାଯ୍ୟ କରିବା ପାଇଁ ଆଉ ତିନି ଜଣ ଅଫିସର, ଜଣେ ଇନ୍ସପେକ୍ଟର, ଜଣେ ସବ୍ ଇନ୍ସପେକ୍ଟର ଏବଂ ଜଣେ ଏଏସ୍ଆଇଙ୍କୁ ମଧ୍ୟ ଅର୍ଡ଼ର କରା ନିର୍ଦ୍ଦେଶ ଦିଆଯାଇଛି। ତେଣୁ ଆମର ଏଇ ଯେଉଁ ଫୁଲ୍ ଟିମ୍, ସେମାନେ ଆଜି ଯାଇ ପୁରୀରେ କେସ୍ର ତଦନ୍ତ ଆରମ୍ଭ କରିବେ ଏବଂ ଲୋକାଲ ପୋଲିସର ଯାହା ତଦନ୍ତ ହେଇଛି ତାଙ୍କଠୁ କାଗଜପତ୍ର ଇତ୍ୟାଦି ଟେକ୍ ଓଭର କରିବେ। ସବୁ କରାଯିବ, ମାନେ ଏଇ କେସ୍ରେ ତଦନ୍ତ ପାଇଁ ଯାହା ଯାହା ଆବଶ୍ୟକ ଆମ ଟିମ୍ ପହଞ୍ଚିଲା ପରେ ଆମେ ସବୁ କିଛି କରିବୁ। ସେ ବିଷୟରେ ଆମେ ଏବେ କିଛି କହିବୁନି। ଆମର ଟିମ୍ ପହଞ୍ଚିଲା ପରେ, ତଦନ୍ତ କଲା ପରେ ଫର୍ଦର ଆପଣଙ୍କୁ କହିବୁ। ଆମର ତଦନ୍ତକାରୀ ଅଫିସର ହେଉଛନ୍ତି ଡିଏସ୍ପି ଶିଶିର କୁମାର ମିଶ୍ର ଏବଂ ତାଙ୍କୁ ସହାୟତା କରୁଛନ୍ତି ଇନ୍ସପେକ୍ଟର ରହିଛନ୍ତି ବିଶ୍ୱପ୍ରକାଶ ରାଉତ ଆଉ ସବ୍ ଇନ୍ସପେକ୍ଟର ତ୍ରିନାଥ ଦୋରା, ଏଏସ୍ଆଇ ଆଶୁତୋଷ ପ୍ରଧାନ। ସବୁ କିଛି କରିବୁ। ଆମର ଏଇଟା ଗୋଟେ ମର୍ଡର କେସ୍ ରେଜିଷ୍ଟର ହେଇଛି, ଆପଣ ଜାଣିଛନ୍ତି। ମର୍ଡର କେସ୍ରେ ଆମେ ତଦନ୍ତ କରିବୁ, ସବୁ ଦିଗରୁ ତଦନ୍ତ। ବର୍ତ୍ତମାନ ଆମେ ତଦନ୍ତ ଆରମ୍ଭ କରିନୁ, ଆରମ୍ଭ କଲା ପରେ ଆପଣଙ୍କ ଏସବୁ କ୍ୱେଶ୍ଚିନ୍ର ଉତ୍ତର ଦେବୁ। ହଁ, ଆଜି ଆମର ଟିମ୍ ପହଞ୍ଚିବେ ପୁରୀରେ। ତେଣୁ ପୁରୀରେ ପହଞ୍ଚିକି ତଦନ୍ତର ଦାୟିତ୍ୱଭାର ନେବେ ଆଉ ତଦନ୍ତ ଅଗ୍ରଗତି ହେଲା ପରେ ଆପଣମାନଙ୍କୁ ଆମେ ନିଶ୍ଚିତ ଭାବରେ ଜଣାଇବୁ।